ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିବସୀୟ ଫ୍ରାନ୍ସ ଗସ୍ତ ଶେଷ କରିବା ପରେ ୟୁଏଇରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାଗି ସଂଯୁକ୍ତ ଆରବ ଅମିରାତ ସହିତ ଯାତ୍ରା ଅନେକ ଖାସ୍ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପଞ୍ଚମ ଥର ଲାଗି ସଂଯୁକ୍ତ ରାଷ୍ଟ୍ର ଅମିରାତ ଗସ୍ତରେ ଯାଇଥିଲେ। ଆଉ ଏହି ଅବସରରେ ସଂଯୁକ୍ତ ଆରବ ଅମିରାତର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜୟାଦ ଅଲ୍ ନାହିୟାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥିବାର ଦେଖିବାକୁ ମିଳିଥିଲା। ଦୁଇ ଦେଶ ମଧ୍ୟରେ ଅନେକ ବଡ଼ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସବୁଠୁ ବଡ଼ ଚୁକ୍ତି ହେଉଛି, ବର୍ତ୍ତମାନ ଉଭୟ ଦେଶ ନିଜ ମୁଦ୍ରାରେ ବ୍ୟାପାର ଆରମ୍ଭ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆଉ ଏହାରି ମଧ୍ୟରେ ଏକ ଫଟୋ ସମସ୍ତଙ୍କର ଧ୍ୟାନ କୈନ୍ଦ୍ରିକ କରିଛି। ଏହି ଫଟୋରେ ସଂଯୁକ୍ତ ଆରବ ଅମିରାତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଭାରତୀୟ ଏନ୍ଏସ୍ସିର ଅଜିତ ଡୋଭାଲଙ୍କୁ କିଛି କହୁଥିବାର ଦେଖିବାକୁ ମିଳିଥିଲା। କିଛି ଲୋକ ଏହି ଫଟୋକୁ ନେଇ ବିଭିନ୍ନ ମତ ପୋଷଣ କରୁଛନ୍ତି। ତେବେ ଏହି ଫଟୋ ଏକ ବଡ଼ ମିଶନକୁ ଇସାରା କରୁଛି, ଆଉ ଯେଉଁଥିରେ ଅଜିତ ଡୋଭାଲ ଲାଗିଛନ୍ତି। ଅଜିତ ଡୋଭାଲ ବିଗତ କିଛି ମାସ ହେବ ତିନି ଦେଶ ସହ ମିଶି ଏକ ସିକ୍ରେଟ ମିଶନରେ ଲାଗିଛନ୍ତି। ଯେତେବେଳେ ସବୁକିଛି ଠିକ୍ ହୋଇଯାଇଛି, ସେତେବେଳେ ହିଁ ଦୁନିଆ ସମ୍ମୁଖରେ ଏହି ମିଶନ ବିଷୟରେ କୁହାଯାଇଛି। ଏହି ମିଶନର କେନ୍ଦ୍ରରେ ରହିଛି ଭାରତ। ଆଉ ଭାରତକୁ ଆମେରିକା, ସାଉଦି ଆରବ, ସଂଯୁକ୍ତ ଆରବ ଅମିରାତ ସହ ସହଯୋଗ ମିଳୁଛି। ଆଉ ମିଶନ ରହିଛି ଖାଡ଼ି ଏବଂ ମୁସଲିମ ସମୂହ ଦେଶରେ ଭାରତର ପ୍ରଭାବ ବିସ୍ତାର କରିବା। ମୁସଲିମ ଦେଶ ସମୂହକୁ ଭାରତ ସହ ଯୋଡ଼ାଯାଉ। ଏହି ସବୁ କିଛି ଚୀନକୁ ରୋକିବା ପାଇଁ କରାଯାଉଛି ମଧ୍ୟ। ଏହି ମିଶନକୁ ପୂରା କରିବା ପାଇଁ ଏନ୍ଏସ୍ସି ଅଜିତ ଡୋଭାଲ ସଂଯୁକ୍ତ ଆରବ ଅମିରାତ, ସାଉଦି ଆରବ ଏବଂ ଆମେରିକା ପ୍ରଭୃତି ଦେଶମାନଙ୍କର ରାଷ୍ଟ୍ରୀୟ ସମାଧାନକାରୀଙ୍କ ସହ ବୈଠକ ବି କରିସାରିଲେଣି। ଏହି ବୈଠକରେ ମୁସଲିମ ସମୂହ ଦେଶରେ ଚୀନର ପ୍ରଭାବକୁ କମଜୋର କରିବାର ଫର୍ମୁଲା ମଧ୍ୟ ବାହାର କରିଦିଆଯାଇଛି। ଭାରତ ଏବେ ଆମେରିକାର ସହାୟତାରେ ଖାଡ଼ି ଦେଶରେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନାଇବା ପାଇଁ ଯାଉଛି। ଏହି ପ୍ରୋଜେକ୍ଟ ଜରିଆରେ ଖାଡ଼ି ଦେଶ ସମୂହକୁ ସଡ଼କ, ରେଳ ଏବଂ ବନ୍ଦର ମାଧ୍ୟମରେ ସିଧାସଳଖ ଭାରତ ସହ ଯୋଡ଼ାଯାଇ ପାରିବ ବୋଲି କୁହାଯାଉଛି। ଭାରତର ଏହି ପ୍ରୋଜେକ୍ଟ ଖାଡ଼ି ଦେଶରେ ଦ୍ରୁତ ଗତିରେ ବିସ୍ତାର କରୁଥିବା ଚୀନର ବେଲ୍ଟ ଆଣ୍ଡ ରୋଡ ଯୋଜନା ଲାଗି ଏକ ବଡ଼ ଝଟକା ମଧ୍ୟ ସାବ୍ୟସ୍ତ ହେବ। ଚୀନ ଲଗାତାର ପଶ୍ଚିମ ଏସିଆ ଏବଂ ଖାଡ଼ି ଦେଶରେ ନିଜର ପ୍ରଭାବକୁ ବଢ଼ାଇ ଚାଲିଛି। କରଜର ଜାଲ କୁହାଯାଉଥିବା ଚୀନର ବେଲ୍ଟ ପରିଯୋଜନାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ଖାଡ଼ି ଦେଶରେ ହିଁ ରହିଛି। ଚୀନ ଖାଡ଼ି ଦେଶରେ କନେକ୍ଟିଭିଟି ଜାଲ ବିଛାଇ ଦୁଇଟି ବଡ଼ ଫାଇଦା ଉଠାଇବା ପାଇଁ ଚାହୁଁଛି। ପ୍ରଥମରେ ରହିଛି, ଖାଡ଼ି ଦେଶର ରାସ୍ତାରେ ଚିନି କମ୍ପାନୀର ଉତ୍ପାଦନ ଦୁନିଆ ସାରା ଯେପରି ପହଞ୍ଚି ପାରିବ, ଆଉ ଖାଡ଼ି ଦେଶରୁ ଚୀନକୁ ଉର୍ଜା ଏବଂ ଆବଶ୍ୟକତା ପୂରଣ କରିବା ପାଇଁ ତେଲ ମିଳିପାରିବ। ଯଦି ଚୀନ ନିଜ ଷଡ଼ଯନ୍ତ୍ରରେ ସଫଳ ହୁଏ, ତେବେ ଏଥିରେ ଭାରତକୁ କିନ୍ତୁ ଅନେକ କ୍ଷତି ସହିବାକୁ ପଡ଼ିବ। ଆଉ ଏଥିପାଇଁ ଭାରତ ସମୟ ଥାଉ ଥାଉ ଖାଡ଼ି ଦେଶରେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଇଛି। ଅଜିତ ଡୋଭାଲ ଲଗାତାର ଖାଡ଼ି ଦେଶ ସହ ବୈଠକ କରୁଛନ୍ତି। ଭାରତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ଖାଡ଼ି ଦେଶରେ ଆରମ୍ଭ କରିବାକୁ ଯାଉଛି, ଯଦି ତାହା ପୂରାପୂରି ଭାବରେ ସଫଳ ହୋଇଯାଏ, ତେବେ ଭାରତ ହାତରେ ଏକ ବଡ଼ ଜ୍ୟାକପଟ୍ ଲାଗିବାକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଡ଼ି ଦେଶ ଯଦି ଭାରତ ସହ ମିଶିଯାଉଛି, ତେବେ ସର୍ବପ୍ରଥମେ ବିସ୍ତାରବାଦୀ ଚୀନକୁ ରୋକାଯାଇପାରିବ। ଏହି ପ୍ରୋଜେକ୍ଟ ବନିବା ପରେ ଭାରତକୁ କଞ୍ଚା ତେଲ ମଧ୍ୟ ଜଲ୍ଦି ଏବଂ ଶସ୍ତା ଦାମରେ ମିଳିପାରିବ। ଏହା ବ୍ୟତୀତ ଭାରତର ଇନଫ୍ରାଷ୍ଟ୍ରକ୍ଚର ଡେଭଲପର ରୂପେ ସାରା ଦୁନିଆରେ ପରିଚିତ ହୋଇପାରିବ। ଭାରତ ପୂର୍ବରୁ ହିଁ ଶ୍ରୀଲଙ୍କା, ନେପାଳ ଏବଂ ଆଫଗାନିସ୍ତାନର ଅନେକ ପ୍ରୋଜେକ୍ଟ ବନାଇ ସାରିଲାଣି। ଆଉ ଏଭଳି ସ୍ଥିତିରେ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଅମିରାତ ଭଳି ଦେଶରେ ରେଳ, ସଡ଼କ ଏବଂ ବନ୍ଦର ନେଟୱାର୍କ ବନାଇବା ଭାରତ ଲାଗି ଏକ ବଡ଼ ଉପଲବ୍ଧି ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।